ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହିତ କୀର୍ତ୍ତିପ୍ରିୟା। ସରକାର ଲକଡାଉନ ଘୋଷଣା କରିବା ପରେ ଦୋକାନ ବଜାର ବନ୍ଦ ଅଛି। ଏହା ଫଳରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ତେବେ ନୟାଗଡ଼ ଜିଲ୍ଲାର ପରିବା ଚାଷୀ କେତେ କ୍ଷତିଗ୍ରସ୍ତ, ଆସନ୍ତୁ କଥା ହେବା, ବୁଲି ଆସିବା।
ମାନେ ଚାଷୀ ଏଠି ବହୁତ ପରିଶ୍ରମ କରିକିରି ତାର ଫସଲ ଫନ୍ଦା ସବୁ ସେ କରିକିରି ତା ପରିବାର ଆକ୍ଚୁଆଲି ପୋଷେ। କିନ୍ତୁ ପ୍ରକୃତରେ ସେ ଯେ ଚାଷରେ ଯେତିକି ପଇସା ପ୍ରକୃତରେ ଖଟେଇଛି, ସେ ପଇସାଟା ମାନେ ସେ ଆଦାୟ କରିପାରୁନି। ତେଣୁ ଯେଉଁ ଦୁଇ ପଇସା ସେ କରଜ ଆଣିକି କରିଛି କି ଲୋନ୍ ଆଣିକି କରିଛି କି ଯାହା ବି କରିଛି, ସେ ପଇସାଟା ବର୍ତ୍ତମାନ ସେ ଆଦାୟ କରୁନି। ସେଇଟା ହେଉଛି ବଡ଼ ଚିନ୍ତାର ବିଷୟ। ସରକାର ପ୍ରଥମେ ଚିନ୍ତା କରୁଛନ୍ତି ଯେ ଏ ରୋଗଟାକୁ ଆମେ କିନ୍ତୁ ପ୍ରଥମେ ହଟେଇବା। ତେଣୁ ଏ କଥାରେ ଚାଷୀ କ'ଣ, ସର୍ବସାଧାରଣ ଯେକୌଣସି ଜନତା ସମସ୍ତେ ୟାକୁ ସମର୍ଥନ କରୁଛନ୍ତି ଯେ ପ୍ରକୃତରେ ଏ ରୋଗଟାକୁ ପ୍ରଥମେ ହଟାଇବା। କିନ୍ତୁ ରୋଗ ହଟାଇବା ତ ନିଶ୍ଚିତ କଥା, କିନ୍ତୁ କଥା ହେଉଛି ଯେଉଁ ଚାଷୀଟି ବର୍ତ୍ତମାନ ଚଳିବ, ସେ କେମିତି ଚଳିବ?
କରଜବାଜ କରିକି ବହୁତ ଏଥିରେ ଖଟିଥିଲୁ। ବାଇଗଣ, ଟମାଟୋ, ଏଥିରେ ଲଙ୍କାମରିଚ, ଭେଣ୍ଡି ହେଇଥିଲା ଅଲଗା ଅଲଗା ସବୁ। ଏରା ସବୁ ଗଲାଣି, ଉଜୁଡ଼ି ଗଲାଣି ସବୁ। ଭେଣ୍ଡି ଫେଣ୍ଡି ସବୁ ଶୁଆ ଖାଇଲେ। ଆଜ୍ଞା, ଏତକ ଜାଗା 2 ଏକର ହେବ ଆମର ଯେତକ ଚାଷ ହେଇଛି। 2 ଏକର ଭିତରେ ଆମେ ତିନି ଘର ଅଛୁ। ଆଉ ଏଇଭଳିଆରେ ଆମେ ଚଳିବୁ ଆଉ କେଉଁ ଭଳିଆ କରିବୁ? ଆମେ ତ ଗରିବ ଲୋକକୁ ସାଇକେଲ, ଆମର ମୋଟର ସାଇକେଲ ନାହିଁ କି ଅଟୋ ଫଟୋ ନାହିଁ, ଭଡ଼ା କରିକି ନେବୁ। ସିଏ ଟିକେ 300 ଟଙ୍କା ନେବ ଗୋଟେ ଟ୍ରିପ୍ ନେଲେ। ଆଉ କେଉଁଠୁ ଆଣିବୁ ପଇସା ଏତେ?
ଆମେ ସବୁ ଏଇ ଏରିଆଟା ଚାଷ କରିଥିଲୁ, ଆଣିକି କରକୁ ଆଣିକି ଟଙ୍କା ଚାଷ କରିଥିଲୁ। ବିକିଲେ 5 ପଇସା ପିଲାଙ୍କ ଖର୍ଚ୍ଚ ବାର୍ଚ୍ଚ କରିବୁ। ହେଲେ ଆମ ସ୍ୱାମୀ ଯିଏ ସିଏ କିଛି ନୁହଁ, ଛୋଟା ହେଇକି ବସିଛନ୍ତି। ଆମେ ଯାହା କରିଥାନ୍ତୁ। ଆଉ ଏଇନି ତ କରୋନା ରୋଗ ସକାଶେ ଘରେ ବାନ୍ଧିକି ବସିଛୁ ସବୁ ଲୋକ ସେନି। ଆଉ ବେପାର ନାହିଁ କେମିତି, ବନ୍ଦ ତ ହେଲା, ଘରେ ବସିଛୁ। ଆଉ ଏ ତ ଗୋରୁ ଖାଉଛନ୍ତି, ଗଦେଇଛୁ ସବୁ, ତୋଳା ତୋଳି ବିଲରେ ପକେଇଛୁ। ଆଉ ବେପାର କ'ଣ କରିବୁ? ସାର ସେଥିରେ, ସାର ଔଷଧ ଏଥିରେ, ଯାହା ପାଣି ଏଠି ମଡ଼ାମଡ଼ି ସବୁ ଏଇଠି ଲାଗିଛି। କିଛି ହେଲେ ପାଇନୁ ଆମେ, ଗୋଟେ ପାଳି ଜମା ବିକୁଛୁ।
ଦୋକାନ ବଜାର ବନ୍ଦ ହେତୁ ଗାଡ଼ି ମଟର ଯିବା ଆସିବା କରୁନାହିଁ। ଏହା ଫଳରେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବା ଚାଷୀ। ବିଶେଷ କରି ବାଇଗଣ, ଟମାଟୋ, ଭେଣ୍ଡି, କଖାରୁ ଓ ପୋଟଳ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। କୋଭିଡ଼-19କୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିକାର ବାହାରି ନାହିଁ। ସଚେତନ ରହିବା, ସୁସ୍ଥ ରହିବା, ତେବେ ଯାଇ ଆମେ କରୋନା ଠାରୁ ନିଜକୁ ରକ୍ଷା କରିପାରିବା ଓ ସୁରକ୍ଷା ଦେଇପାରିବା। ନୟାଗଡ଼ ଜିଲ୍ଲାରୁ ମୁଁ କୀର୍ତ୍ତିପ୍ରିୟା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।